ତାତିରୁ ମିଳିଲା ତ୍ରାହି। ବର୍ଷା ଆଣିଦେଲା ସୁନ୍ଦରଗଡ଼ବାସୀଙ୍କ ପାଇଁ ଆଶ୍ୱସ୍ତି। ଗତ କିଛି ଦିନ ହେଲା ସୁନ୍ଦରଗଡ଼ରେ ପ୍ରବଳ ତାତି ଅନୁଭୂତ ହେଉଥିଲା। ତାତିରୁ ଆଶ୍ୱସ୍ତି ପାଇଁ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ବର୍ଷା। 13-14 ତାରିଖରେ ଲଘୁଚାପ ଜନିତ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହା ପୂର୍ବରୁ ବର୍ଷା ଆଣିଦେଇଛି ସୁନ୍ଦରଗଡ଼ବାସୀଙ୍କ ପାଇଁ ଆଶ୍ୱସ୍ତି। ତାତିରୁ ମିଳିଲା ତ୍ରାହି। ବର୍ଷା ଆଣିଦେଲା ସୁନ୍ଦରଗଡ଼ବାସୀଙ୍କ ପାଇଁ ଆଶ୍ୱସ୍ତି। ଗତ କିଛି ଦିନ ହେଲା ସୁନ୍ଦରଗଡ଼ରେ ପ୍ରବଳ ତାତି ଅନୁଭୂତ ହେଉଥିଲା। ତାତିରୁ ଆଶ୍ୱସ୍ତି ପାଇଁ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ବର୍ଷା। 13-14 ତାରିଖରେ ଲଘୁଚାପ ଜନିତ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହା ପୂର୍ବରୁ ବର୍ଷା ଆଣିଦେଇଛି ସୁନ୍ଦରଗଡ଼ବାସୀଙ୍କ ପାଇଁ ଆଶ୍ୱସ୍ତି।